ଆପଣ ବି ନିଜ ଘରେ ଅନ୍ ଗ୍ରିଡ୍ ସୋଲାର ସିଷ୍ଟମ ଲଗାଇବାକୁ ଭାବୁଛନ୍ତି କି, କିମ୍ବା ଆପଣ ଅଲରେଡି ଲଗାଇ ସାରିଛନ୍ତି କି? କିନ୍ତୁ ଆପଣଙ୍କ ମନରେ ଏହି ପ୍ରଶ୍ନଟା ନିଶ୍ଚିତ ଆସୁଥିବ ଯେ ଆମେ ସୋଲାରରୁ କେତେ ୟୁନିଟ୍ ବିଦ୍ୟୁତ ସରକାରୀ ଗ୍ରିଡ୍‌କୁ ପଠାଇ ପାରିବା ବା ମ୍ୟାକ୍ସିମମ୍ କେତେ ୟୁନିଟ୍ ଆମେ ଏକ୍ସପୋର୍ଟ କରିପାରିବା। ଅନେକ ଲୋକ ଭାବନ୍ତି କେବଳ 50% କିମ୍ବା 80% ହିଁ ପଠାଇ ହେବ, ଆଉ ବାକି ସବୁ ନଷ୍ଟ ହୋଇଯିବ। କିନ୍ତୁ ଓଡ଼ିଶାର ଓଇଆରସି ବା ଓଡ଼ିଶା ଇଲେକ୍ଟ୍ରିସିଟି ରେଗୁଲେଟରୀ କମିଶନର ଅଫିସିଆଲ ନିୟମ କ'ଣ କହୁଛି, ଆଜିର ଏହି ଭିଡିଓରେ ଆମେ ସମ୍ପୂର୍ଣ୍ଣ ପ୍ରମାଣ ସହିତ ଗୋଟିଏ 3 କିଲୋ ୱାଟ୍ ସିଷ୍ଟମର ଲାଇଭ୍ ଉଦାହରଣ ନେଇ ବର୍ଷ ଶେଷରେ ବା ଇୟର ଏଣ୍ଡିଂରେ ଆପଣଙ୍କର ବିଲ୍ କେମିତି କାଲକୁଲେଟ୍ ହୁଏ, ତାହା ପୁରା ସହଜ ଭାଷାରେ ବୁଝିବା। ଭିଡିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ, ତେଣୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ପ୍ରଥମେ ଆସନ୍ତୁ ଜାଣିବା ଓଇଆରସିର ନେଟ୍ ମିଟରିଂ ଗାଇଡଲାଇନ୍ କ'ଣ କହେ। ଓଡ଼ିଶାରେ ଆପଣ ଗ୍ରୀଡ୍‌କୁ କେତେ ୟୁନିଟ୍ ବିଦ୍ୟୁତ ପଠାଇବେ ବା କେତେ ୟୁନିଟ୍ ପଠାଇବେ, ତାହା ଆପଣଙ୍କର ସାଙ୍କସନ୍ଡ ଲୋଡ୍, ଅର୍ଥାତ୍ ଆପଣ ସରକାରଙ୍କ ଠାରୁ କେତେ କିଲୋୱାଟର ବିଦ୍ୟୁତ ସଂଯୋଗ ନେଇଛନ୍ତି, ତାହାରି ଉପରେ ନିର୍ଭର କରେ। କାରଣ ଓଇଆରସିର ନିୟମ ଅନୁସାରେ ଆପଣ ନିଜର ସାଙ୍କସନ୍ଡ ଲୋଡର 100% ପର୍ଯ୍ୟନ୍ତ କ୍ଷମତାର ସୋଲାର ପ୍ୟାନେଲ ବା ସୋଲାର ସିଷ୍ଟମ ଇନଷ୍ଟଲ କରିପାରିବେ ବା ଲଗାଇ ପାରିବେ ଏବଂ ସେଥିରୁ ଉତ୍ପାଦିତ ସମସ୍ତ ବଳକା ବିଦ୍ୟୁତକୁ ସରକାରୀ ଗ୍ରୀଡ୍‌କୁ 100% ଏକ୍ସପୋର୍ଟ କରିପାରିବେ। ଏଥିରେ ୟୁନିଟ୍ ଉପରେ କୌଣସି ପ୍ରକାରର କ୍ୟାପିଂ ବା ସୀମା ନାହିଁ। ଅର୍ଥାତ୍ ଯଦି ଆପଣଙ୍କ ଘରର ଲୋଡ୍ 3 କିଲୋୱାଟ୍, ଆପଣ 3 କିଲୋୱାଟ୍ର ସୋଲାର ପ୍ୟାନେଲ ଲଗାଇ ପାରିବେ ଏବଂ ଦିନସାରା ଯେତେ ବି ବିଜୁଳି ତିଆରି ହେବ, ଯେତେ ବି କରେଣ୍ଟ ତିଆରି ହେବ, ସେ ସବୁକୁ ଆପଣ ଗ୍ରୀଡ୍‌କୁ ଏକ୍ସପୋର୍ଟ କରିପାରିବେ। ଆସନ୍ତୁ ଏହାକୁ ଗୋଟିଏ ସହଜ ଉଦାହରଣ ସହ ବୁଝିବା। ମନେ କରନ୍ତୁ ଆପଣ ଆପଣଙ୍କ ଘରେ ଏକ 3 କିଲୋୱାଟ୍ର ଅନ୍ ଗ୍ରିଡ୍ ସୋଲାର ସିଷ୍ଟମ ଲଗାଇଛନ୍ତି। ଓଡ଼ିଶାର ପାଣିପାଗ ଅନୁସାରେ ଗୋଟିଏ 1 କିଲୋୱାଟ୍ର ସୋଲାର ପ୍ୟାନେଲରୁ ବା ସୋଲାର ସିଷ୍ଟମରୁ ଆପଣ ଦିନକୁ ହାରାହାରି 4 ୟୁନିଟ୍ ବିଜୁଳି ତିଆରି କରିପାରିବେ ବା 4 ୟୁନିଟ୍ ବିଦ୍ୟୁତ ମିଳିଥାଏ। ତେବେ ଦିନକୁ ଉତ୍ପାଦନ 3 କିଲୋୱାଟ୍ ଗୁଣନ 4 ୟୁନିଟ୍ ଇକ୍ୱାଲ୍ ଟୁ 12 ୟୁନିଟ୍। ମାସକୁ ଉତ୍ପାଦନ ବା 30 ଦିନରେ 12 ୟୁନିଟ୍ ଗୁଣନ 30, ଆପଣ 360 ୟୁନିଟ୍ ବିଦ୍ୟୁତ ଉତ୍ପାଦନ କରିପାରିବେ on your 3 kilowatt on grid solar system। ଏବେ ଧରି ନିଅନ୍ତୁ ଆପଣ ସକାଳ 9ଟାରୁ ସଞ୍ଜ 5ଟା ଯାଏଁ ଡ୍ୟୁଟିରେ ବା ବାହାରେ ରହୁଛନ୍ତି। ତେଣୁ ଦିନବେଳା ଘରେ କରେଣ୍ଟ ବହୁତ କମ୍ ଖର୍ଚ୍ଚ ହୁଏ। ମନେ କରନ୍ତୁ ମାସକୁ 100 ୟୁନିଟ୍। ତେବେ ବାକି ରହିଲା କେତେ? 360ରୁ 100 ଗଲା, 260 ୟୁନିଟ୍। ଏହି ପୁରା 260 ୟୁନିଟ୍ ଆପଣ ନେଟ୍ ମିଟର ସାହାଯ୍ୟରେ ସରକାରୀ ଗ୍ରୀଡ୍‌କୁ ଏକ୍ସପୋର୍ଟ ହୋଇଯିବ ବା ସରକାରୀ ଗ୍ରୀଡ୍‌କୁ ଚାଲିଯିବ। ବିଦ୍ୟୁତ ବିଭାଗ ଆପଣଙ୍କୁ ଏହି 260 ୟୁନିଟ୍ର ପୁରା କ୍ରେଡିଟ୍ ଦବ, ମିନ୍ସ ଆପଣଙ୍କର ଷ୍ଟୋର କରିକି ରଖିବ at the night time। ରାତିରେ ଆପଣଙ୍କର ସେହିଠୁ ପୁଣି ବ୍ୟବହାର ହେବ। ତାର ସମ୍ପୂର୍ଣ୍ଣ ଡିଟେଲ୍ସ ଆମେ ଆଗକୁ ଜାଣିବା, ତେଣୁକରି ଭିଡ଼ିଓଟିକୁ ନିଶ୍ଚିତ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ ଆସିବା ସବୁଠୁ ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉପରକୁ। ବର୍ଷ ଶେଷରେ ବା ଇୟର ଏଣ୍ଡରେ ଏହା ଫାଇନାଲ ହିସାବ କେମିତି ହୁଏ? ଓଇଆରସିର ନିୟମ ଅନୁସାରେ ନେଟ୍ ମିଟରିଂର ସେଟଲମେଣ୍ଟ ପ୍ରତିବର୍ଷ ମାର୍ଚ୍ଚ 31 ତାରିଖ ବା ଫାଇନାନ୍ସିଆଲ ଇୟର ଏଣ୍ଡରେ କରାଯାଏ। ଆସନ୍ତୁ ଆମର ଏହି 3 କିଲୋୱାଟ୍ ସିଷ୍ଟମର ବାର୍ଷିକ ହିସାବ ଦେଖିବା। ବାର୍ଷିକ ମୋଟ ସୋଲାର ଉତ୍ପାଦନ ବା ଏକ୍ସପୋର୍ଟ କରିଛନ୍ତି 360 ୟୁନିଟ୍ ଗୁଣନ 12, ଯାହାକି ଆମର ହେଉଛି 4320 ୟୁନିଟ୍। ବାର୍ଷିକ ଆପଣଙ୍କର ଘରର ମୋଟ ବ୍ୟବହାର ବା କନଜମ୍ପସନ୍ ହେଇଛି, ଧରି ନିଅନ୍ତୁ ଆପଣ ବର୍ଷ ସାରା ମୋଟ 3500 ୟୁନିଟ୍ କରେଣ୍ଟ ଖର୍ଚ୍ଚ କଲେ, ଦିନ ଓ ରାତି ମିଶାଇ। ଏବେ ମାର୍ଚ୍ଚ ମାସ ଶେଷରେ ବିଲିଂ ସଫ୍ଟୱେୟାର ଦେଖିବ ଯେ ଆପଣ ସରକାରଙ୍କୁ ଦେଇଛନ୍ତି କେତେ? 4320 ୟୁନିଟ୍। କିନ୍ତୁ ଆଣିଛନ୍ତି କେତେ? 3500 ୟୁନିଟ୍। ତାହେଲେ ଆପଣଙ୍କର ବଳକା କେତେ ରହିଲା? 4320 ମାଇନସ୍ 3500 ଇକ୍ୱାଲ୍ ଟୁ 820 ୟୁନିଟ୍ ଆପଣଙ୍କ ଖାତାରେ ରହିଲା ବା ଗ୍ରିଡ୍ ଉପରେ ଚଢ଼ିକି ରହିଲା। ଏହି 820 ୟୁନିଟ୍ ହେଉଛି ଆପଣଙ୍କର ନେଟ୍ ସରପ୍ଲସ୍ ବା ବଳକା ବିଦ୍ୟୁତ। ଓଇଆରସି ନିୟମ ଅନୁସାରେ ଏହି ବଳକା ବିଦ୍ୟୁତ ଆର ବର୍ଷକୁ କ୍ୟାରି ଫରୱାର୍ଡ ହେବ ନାହିଁ, ବରଂ ଆପଣଙ୍କର ଡିସ୍କମ୍ ପ୍ରୋଭାଇଡର ଯେମିତିକି ଟିପିସିଓଡିଏଲ୍, ଟିପିଏନ୍ଓଡିଏଲ୍ ଇତ୍ୟାଦି ପୁଲ୍ କଷ୍ଟ ରେଟ୍, ଯାହା ପ୍ରାୟ 2 ଟଙ୍କା 50 ପଇସାରୁ 3 ଟଙ୍କା ପ୍ରତି ୟୁନିଟ୍ ଥାଏ, ସେହି ହିସାବରେ ଆପଣଙ୍କୁ ପଇସା ଫେରସ୍ତ କରିବା କଥା। କିନ୍ତୁ ଓଡ଼ିଶାରେ ଓଇଆରସି ରୁଲ୍ ଅନୁସାରେ ଏହା ଲାପ୍ସ ହୋଇଯିବ। ଅର୍ଥାତ୍ ଆପଣଙ୍କ ବଳକା ୟୁନିଟ୍ ମାର୍ଚ୍ଚ 31ରେ ଶୂନ ହୋଇଯିବ ଏବଂ ଏପ୍ରିଲ ମାସରୁ ନୂଆ ହିସାବ ଆରମ୍ଭ ହେବ। ଓଇଆରସି, ଓଡ଼ିଶା ଇଲେକ୍ଟ୍ରିସିଟି ରେଗୁଲେଟରୀ କମିଶନର ନେଟ୍ ମିଟରିଂ ଗାଇଡଲାଇନରେ ଏକ 90% କ୍ୟାପିଂର ନିୟମ ଅଛି। 90% କ୍ୟାପିଂ ରୁଲ୍ ଯାହାକୁ କୁହାଯାଉଛି, ଯାହାକୁ ସାଧାରଣ ଭାଷାରେ ଲୋକେ 10% ରୁଲ୍ ମଧ୍ୟ କହିଥାନ୍ତି। ଏହି ନିୟମ ଅନୁସାରେ ଆପଣ ବର୍ଷ ସାରା ଯେତିକି ବିଦ୍ୟୁତ ବ୍ୟବହାର କରିବେ ବା ଆପଣଙ୍କର ଟୋଟାଲ ଆନୁଆଲ କନଜମ୍ପସନ୍ ଯେତେ, ସରକାର ଆପଣଙ୍କର ସୋଲାର ଉତ୍ପାଦନରୁ ସର୍ବାଧିକ 90% ୟୁନିଟ୍ ହିଁ ଆପଣ ବ୍ୟବହାର କରିପାରିବେ ବା ଆଡ଼ଜଷ୍ଟମେଣ୍ଟ କରିପାରିବେ ବା 90% କ୍ୟାପ୍ ସେଠି ଲାଗୁ ହୁଏ। ବାକି 10% ବିଦ୍ୟୁତ ପାଇଁ ଆପଣଙ୍କୁ ନିଶ୍ଚୟ ବିଲ୍ ଦେବାକୁ ପଡ଼ିବ ବା 10%ର ବିଦ୍ୟୁତ ଆପଣଙ୍କୁ କମ୍ପଲସରି ଖର୍ଚ୍ଚ କରିବାକୁ ପଡ଼ିବ। ଯଦି ଖର୍ଚ୍ଚ ନ କରିବେ, ତାହେଲେ 10%ର ଆପଣ ବିଲ୍ ମଧ୍ୟ ଦେବେ। ଚାଲନ୍ତୁ ଦେଖିବା ବିଲ୍ କେମିତି ହିସାବ ହେଉଛି। ଧରି ନିଅନ୍ତୁ ବାର୍ଷିକ ବ୍ୟବହାର ବା ବାର୍ଷିକ କନଜମ୍ପସନ୍ 3500 ୟୁନିଟ୍। ଓଇଆରସି ନିୟମ ଅନୁସାରେ ସର୍ବାଧିକ ଆଡ଼ଜଷ୍ଟମେଣ୍ଟ ହେବ ଆପଣଙ୍କର 3500ର 90% ମିନ୍ସ 3150 ୟୁନିଟ୍। ଦେଖନ୍ତୁ, ଆମେ ସେହି 3 କିଲୋୱାଟ୍ର ଏକ୍ଜାମ୍ପଲ୍ ନେଉଛନ୍ତି। ଆପଣ ଯଦି ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖୁଥିବେ, ତାହେଲେ ବୁଝିପାରିବେ। 3500 ୟୁନିଟ୍ ଆମେ ଟୋଟାଲ କନଜମ୍ପସନ୍ କଲେ ଏବଂ ବିଜୁଳିରୁ ଆମେ କୌଣସି କନଜମ୍ପସନ୍ କରିନାହାନ୍ତି। ଆମେ ସୋଲାରରୁ ହିଁ ସବୁ କନଜମ୍ପସନ୍ କରିଛନ୍ତି ଏବଂ ବଳକା ବିଦ୍ୟୁତ ଆମର ଗ୍ରିଡ୍ରେ ଯାଇଛି, ଲାପ୍ସ ହେଇଯାଇଛି, ଯାହା ବି ହେଉ ସେ ସେକେଣ୍ଡାରୀ କଥା। 3500 ୟୁନିଟ୍ ଆମେ ଟୋଟାଲ କନଜମ୍ପସନ୍ କରିଛନ୍ତି, କିନ୍ତୁ ଓଇଆରସି ନିୟମ ଅନୁସାରେ ଆମେ 90% ଆଡ଼ଜଷ୍ଟମେଣ୍ଟ କରିପାରିବା। ତେଣୁକରି 3500ର 90% ହେଉଛି 3150 ୟୁନିଟ୍। ବାକି ବଳକା 10% ମିନ୍ସ ଆପଣଙ୍କର 3500 ମାଇନସ୍ 3150, ଅର୍ଥାତ୍ 350 ୟୁନିଟ୍ ଯେଉଁ ବଳକା ରହିଲା, ଏହି 350 ୟୁନିଟ୍ର ବିଲ୍ ଆପଣଙ୍କୁ ସ୍ଲାବ୍ ୱାନ୍ ରେଟ୍ରେ ଦେବାକୁ ପଡ଼ିବ। ସ୍ଲାବ୍ ୱାନ୍ ରେଟ୍ ପ୍ରତ୍ୟେକ ବିଲ୍ଡିଂରେ ସ୍ଲାବ୍ 1, 2, 3, 4 ପର୍ଯ୍ୟନ୍ତ ଥାଏ। ସୋ ଆପଣ ସ୍ଲାବ୍ ୱାନ୍ ରେଟ୍ରେ ହିଁ ଦେବାକୁ ପଡ଼ିବ। ଉଦାହରଣ ସ୍ୱରୂପ ଆମ ଏରିଆର ସ୍ଲାବ୍ ୱାନ୍ ରେଟ୍ ହେଉଛି 2 ଟଙ୍କା 90 ପଇସା। ସୋ 3000, ସରି, 350 ୟୁନିଟ୍ ଗୁଣନ 2 ଟଙ୍କା 90, 1015 ଟଙ୍କା ଆପଣଙ୍କୁ ବର୍ଷ ଶେଷରେ ବିଲ୍ କ୍ଲିୟର କରିବା ପାଇଁ ପଡ଼ିବ, ଯଦି ଆପଣ ବିଦ୍ୟୁତରୁ 10% ୟୁଜ୍ କରୁନାହାନ୍ତି, ସମ୍ପୂର୍ଣ୍ଣ ସୋଲାରରୁ ୟୁଜ୍ କରୁଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଏଠାରେ ଓଇଆରସି ଗାଇଡଲାଇନର ଦୁଇଟି କଥା ଆପଣଙ୍କୁ ନିଶ୍ଚୟ ଜାଣିବା ଦରକାର, ନହେଲେ ଆପଣ ଲସ୍ରେ ପଡ଼ିବେ। ପ୍ରଥମ କଥା, ମିଟର ଯେଉଁ ମିଟର ଲାଗିଛି, ମିଟରର କିଛି ଫିକ୍ସ ଚାର୍ଜ ବା କିଛି କଷ୍ଟମର ସର୍ଭିସ ଚାର୍ଜ ମଧ୍ୟ ଥାଏ, ଯାହା ପ୍ରାୟ 100 ଟଙ୍କାରୁ 200 ଟଙ୍କା ମାସିକ ଆସେ। ତାହା ଆପଣଙ୍କୁ ପ୍ରତି ମାସରେ ଦେବାକୁ ହିଁ ପଡ଼ିବ। ସୋଲାର ଲଗାଇଲେ ବି ମାସିକ ବିଲ୍ ସମ୍ପୂର୍ଣ୍ଣ ଜିରୋ ହେବ ନାହିଁ, କିଛି ଫିକ୍ସଡ ଚାର୍ଜ ଦେବାକୁ ପଡ଼ିବ ବା ଦେବାକୁ ପଡ଼ିଥାଏ। ଏବଂ ଦ୍ୱିତୀୟ କଥାଟି ହେଉଛି, ନିଜ ଆବଶ୍ୟକତା ଠାରୁ ବହୁତ ବଡ଼ ସୋଲାର ସିଷ୍ଟମ ଲଗାନ୍ତୁ ନାହିଁ, କାରଣ ଆପଣ ସରକାରଙ୍କୁ ଯେଉଁ ବଳକା ବିଦ୍ୟୁତ ଦେଇଥିବେ, ତାହା ବର୍ଷ ଶେଷରେ ମାନେ 31 ମାର୍ଚ୍ଚରେ ଶୂନ ହୋଇଯିବ। ତେଣୁ ସେତିକି ବଡ଼ ସିଷ୍ଟମ ଲଗାନ୍ତୁ ଯାହା ଆପଣଙ୍କର ବାର୍ଷିକ ବ୍ୟବହାର ସହିତ ସମାନ ହେଉଥିବ ବା ଟିକେ ଏପଟ ସେପଟ ହେଉଥିବ। ତେଣୁ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣ ପୁରା କ୍ଲିୟର ହୋଇଯାଇଥିବେ ଯେ ଓଡ଼ିଶାରେ ଅନ୍ ଗ୍ରିଡ୍ ସୋଲାରରୁ ଗ୍ରୀଡ୍‌କୁ ୟୁନିଟ୍ ଏକ୍ସପୋର୍ଟ କରିବାର କୌଣସି ସର୍ବୋଚ୍ଚ ସୀମା ନାହିଁ। ଆପଣ 100% ଯାଏଁ ଏକ୍ସପୋର୍ଟ କରିପାରିବେ, କିନ୍ତୁ ବର୍ଷ ଶେଷରେ ଆପଣଙ୍କର ସେଇ ଏକ୍ସଟ୍ରା ବିଜୁଳି ଲାପ୍ସ ହେଇଯିବ ବା ଏକ୍ସଟ୍ରା ୟୁନିଟ୍ ଗୁଡ଼ିକ ଯାହା ଆପଣ ଏକ୍ସପୋର୍ଟ କରିଥିବେ, ଯାହା ବାଲାନ୍ସ ଥିବ, ଯାହାକୁ ବ୍ୟାଙ୍କ ୟୁନିଟ୍ ବା ସରପ୍ଲସ୍ ୟୁନିଟ୍ କୁହାଯାଉଛି, ତାହା ଲାପ୍ସ ହେଇଯିବ, ତାହା ଜିରୋ ହେଇଯିବ। ଯଦି ଆପଣଙ୍କ ମନରେ ସୋଲାର ସବସିଡି କିମ୍ବା ନେଟ୍ ମିଟର ଆପ୍ଲାଏ କରିବା ବିଷୟରେ କିଛି ପ୍ରଶ୍ନ ଅଛି, ତେବେ ତଳେ କମେଣ୍ଟ ବକ୍ସରେ ନିଶ୍ଚିତ ପଚାରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ ନିହାତି କରନ୍ତୁ ଏବଂ ନିଜ ସାଙ୍ଗସାଥିମାନଙ୍କ ସହ ସେୟାର ମଧ୍ୟ କରନ୍ତୁ। ଆଉ ହଁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ଦେଖା ହେବ ଆଗାମୀ ଆଉ ଏକ ଭିଡ଼ିଓରେ। ଧନ୍ୟବାଦ। ଜୟ ଜଗନ୍ନାଥ। ବନ୍ଦେ ଉତ୍କଳ ଜନନୀ।